ଆସୁଛି। ସର୍ବପ୍ରଥମେ ମୁଁ ତାକୁ ଦର୍ଶନ କରିବା ଦରକାର। କିଏ ସେ ବ୍ୟକ୍ତି? ସର୍ବପ୍ରଥମେ ମନେ ରଖିବା ଉଚିତ, ଏଇଟା ହଉଛି ନାସ୍ତିକ ରାଜ୍ୟ। ଏ ନାସ୍ତିକ ରାଜ୍ୟରେ ଦେବଦେବୀଙ୍କ ନାମ ଉଚ୍ଚାରଣ କରାଯାଏ ନାହିଁ। ଅନ୍ୟ ସେ କଥା ହୋଇ କେମିତି ସାହସ କଲ ସେ କୃଷ୍ଣ ନାମ ଉଚ୍ଚାରଣ କରିବା ପାଇଁ? କାହିଁକି ଆସିଛି ତ? କାହିଁକି ଆସିଛ?
ଆପଣଙ୍କ ନିକଟକୁ ଆସିଛି କିଛି ବସ୍ତ୍ର, କିଛି ଅନ୍ନ ପାଇଁ। ଦୟାକରି ମତେ କିଛି ବସ୍ତ୍ର ଅନ୍ନ ଦିଅନ୍ତୁ।
ଦେବୀ! ମୋ ନିକଟକୁ ଭିକ୍ଷା ଅର୍ଚ୍ଚନା କରିବାକୁ ଆସିଛ ଯେତେବେଳେ, ମୁଁ ତୁମକୁ ଭିକ୍ଷା ପ୍ରଦାନ କରିବି।
ଶ୍ରୀକୃଷ୍ଣ।
କିନ୍ତୁ ଗୋଟାଏ ସର୍ତ୍ତରେ।
ଗୋଟାଏ ସର୍ତ୍ତ?
ହଁ, ଗୋଟାଏ ସର୍ତ୍ତ।
କି ସର୍ତ୍ତ ଭ୍ରାତା?
ସେ ସର୍ତ୍ତ ହେଉଛି, ମୋ ନାସ୍ତିକ ରାଜ୍ୟ ମଧ୍ୟରୁ ଭିକ୍ଷା ଅର୍ଜନ କରିବାକୁ ହେଲେ ସାରା ଜୀବନ ଭୁଲିଯିବାକୁ ପଡ଼ିବ ସେ କୃଷ୍ଣ ନାମଟାକୁ।
ନାଇଁ ଭ୍ରାତା, ତାଙ୍କୁ ମୁଁ କେବେ ହେଲେ ବି ଭୁଲି ପାରୁନି।
ମାନେ?
କାହିଁକି ନା ସେ ମୋ ପିଲାଦିନର ସଖା। ଆପଣ କୁହନ୍ତୁ ଭ୍ରାତା, ବନ୍ଧୁ କେବେ କଣ ବନ୍ଧୁକୁ ଭୁଲି ପାରେ? ସେଥିପାଇଁ ସଦା ସର୍ବଦା ମନରେ ମୁଁ ରଖିଛି ତାଙ୍କୁ।
ତାହେଲେ ଶୁଣ, ତମେ ଯଦି ସେ କୃଷ୍ଣ ନାମକୁ ଭୁଲି ନ ପାର, ମୋ ନାସ୍ତିକ ରାଜ୍ୟ ରାଜା ଦରବାରରୁ କାହିଁ କୋଉଠି ଭିକ୍ଷା ପାଇପାରିବ ନାହିଁ।
ଏ ଭ୍ରାତା, ବହୁତ ଆଶା ନେଇ ଆସିଥିଲି ଆପଣଙ୍କ ନିକଟକୁ, କାହିଁକି ନା ମୋ ପିଲା ଛୁଆମାନେ ଭୋକ ବିକଳରେ ଆଉଟୁ ପାଉଟୁ ହଉଛନ୍ତି। ଆପଣ ମୋ ଶ୍ରେଷ୍ଠ ଭ୍ରାତା ହୋଇ ମଧ୍ୟ ଆପଣ ମୋ ଦୁଃଖ ବୁଝିବେନି।
ଏ କଥା ମନେ ରଖିଥିବ ସୁଦାମ, ମୋ ନିକଟରୁ ଭିକ୍ଷା ଅର୍ଜନ କରିବାକୁ ହେଲେ ସାରା ଜୀବନ ଭୁଲି ଯିବାକୁ ପଡ଼ିବ ସେ କୃଷ୍ଣ ନାମଟାକୁ।
ଏ ଭ୍ରାତା, ଜାଣିଛ ନା, ତାକୁ ତ ମୁଁ କେବେ ହେଲେ ବି ଭୁଲି ପାରୁନି।
ତାହେଲେ?
ଆଉ ଗୋଟେ କଥା ଜାଣିଛ ନା?
କୋଉ କଥା?
ଦରକାର ପଡ଼ିଲେ ଆପଣ ମୋ ଜ୍ୟେଷ୍ଠ ଭ୍ରାତା ବୋଲି ଭୁଲେଇ ଦେବେ। କହୁଛି, କହିବି ସଦା ସର୍ବଦା।
ଆରେ, ସେମାନଙ୍କ ନାମ ଭୁଲି ନ ପାରିଲେ ତମର ପିଲା ଛୁଆମାନେ ଭୋକ ଉପାସରେ ପଡ଼ି ମରିଯିବେ।
ମରିଯାଆନ୍ତୁ।
ଏଠାରୁ ଭିକ୍ଷା ଅର୍ଜନ ପାଇପାରିବ ନାହିଁ।
ସେମାନେ।
ତଥାପି ମୁଁ କହୁଛି, ଶେଷ ଥର ପାଇଁ ତତେ କହୁଛି ରେ ସୁଦାମ, ଭୁଲି ଯାଅ ସେ କୃଷ୍ଣ ନାମଟାକୁ।
ମୁଁ ବି ସେଇ କଥା କହୁଛି ଭ୍ରାତା, ସେ ଗୋଟାଏ ମୋ ତୁଣ୍ଡରୁ ବାହାରିବ ଭାଷା।
କୋଉ କଥା?
ଶ୍ରୀକୃଷ୍ଣ।
ସୁଦାମ!
ଶ୍ରୀକୃଷ୍ଣ।
ସୁଦାମ!
ଶ୍ରୀକୃଷ୍ଣ।
ବା ଉଠୁ, ବା ଉଠୁ।
କିଏ ଥିଲେ?
ଏବେ ବନ୍ଦ କରିଦେ।
ଦେବଲ!
ପ୍ରକାଶ କରନ୍ତୁ।
ଦେଖିପାରୁଛ, ଦେଖିପାରୁଛ ଏଟାକୁ? ମୋ କନିଷ୍ଠ ଭ୍ରାତା, ତାକୁ ମୁଁ ମାରୁ ମାରୁ ମାରି ଦେଇ। ନେଇଯାଅ, ନେଇଯାଅ ଏଟାକୁ, କୌଣସି ଅରଣ୍ୟ ମଧ୍ୟରେ ଫିଙ୍ଗି ଦେଇଦେବ। ଆଉ ସେ ଅରଣ୍ୟ ମଧ୍ୟରେ ସ୍ନାନ ଶୃଗାଳ ଗୁଡ଼ିକ ତା ହାଡ଼ ମାଂସକୁ ଝୁରି।